ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛେ ଆପଣମାନକେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଏଇଟା ଦେଖୁନ୍, ସନ୍ଧ୍ୟାରେ କିନି ଆମେ ବାହାରିଥିଲୁ ମାନେ ମାର୍କେଟ ଆଡ଼େ କାଲକେ, କାହିଁକି ସକାଳ ପାଇଲେ କାର୍ତ୍ତିକ ପୂର୍ଣ୍ଣିମା ଥିଲା ନା, ତ ଡଙ୍ଗା ଘିନବାର୍ ଲାଗି। ତେନେ ମାଉସୀକେ ଟିକେ ପଚରି ଦେନୁ କେତେ କାଣା ନଉଛନ୍ କହି, କାହିଁକି ମୁଇଁ ମାନକେ କହିଲି ଯେ କିନି ଏଥର ଆମେ ସୋଲ୍ ବାଲା ନି ଘିନୁ, ମାନେ ଇଏ କାଣା କି ଆମର୍ କଦିଲର ଯେନ୍ ଥିସି ଯେ ତାର୍ ହେଟା କଦିଲ ବାଲା ଡଙ୍ଗା ଘିନ୍ମା କହିକିନା। ତ ଏଇଟା ଛୁଆକେ ଦେଖିକିନା ଟିକେ ଖୁସି ଲାଗିଗଲା, କେତେ ସୁନ୍ଦର ସୁନ୍ଦର ଡଙ୍ଗା ମାନେ ରଖିଥିଲା ପୁରା। ଆଉ ପୁରା କେତେ ମସ୍ତ ମସ୍ତ, ପୁରା କେତେ ବଡ଼ ବଡ଼ଟା ଦେଖୁନ୍, ପୁରା 300, 400, 500 କହୁଥିଲେ ସବୁ ଡଙ୍ଗା ମାନେ, ଲେକିନ୍ ବହୁତ ସୁନ୍ଦର ସୁନ୍ଦର ଥିଲା। ତ ହେଥିଲାଗି ଟିକେ ଆପଣମାନଙ୍କୁ ଉଠେଇକିନା ସେୟାର କରିଦେଲି। ଦେଖୁନ୍, ଏଇଟା ପୁରା ଭୁବନେଶ୍ୱର, ମାନେ ଏଇଟା ବିନ୍ଦୁସାଗର ସାଇଡ଼୍ ନେଇକିନି ପୁରା ଦୁହି ସାଇଡ଼୍ ଖାଲି ଖାଲି ଡଙ୍ଗା ଦୋକାନ ଥିଲା ପୁରା କେତନି କେତେ। ଲେକିନ୍ ଆମେ ଏଇଟା ନି ଘିନିନ, କାହିଁକି ମୁଇଁ ଏମାନକେ କହିଲି ଯେ କିନି ଯେ ଗଲେ ଘିନ୍ମା ସେନେ ସିଧା। ଏଇଟା ସକାଳ ହେଲା, ଦେଖୁନ୍, ମୁଇଁ ଗାଧି ଗୁଧା କିନା ସାରି ଦେଲିନ। ଏଇଟା 4 ବଜିନୁ ଆଉ ଏଇଟା ମୁଇଁ ରେଡ଼ି ହଉଛେ। ତ ଇଏ ମିଷ୍ଟର ପୁରା ଶୋଇଛନ୍, ସେ ନିହା ଉଠନ୍। ଆଉ ଏଇଟା ମୁଇଁ ରେଡ଼ି ରୁଡ଼ା ହେଇ ସାରିଲେ ତାଙ୍କେ ଉଠାବି, ସେ ଗାଧବେ ଏଖେନ୍। ଗାଧି ଗୁଧା ସାରିଲେ ଆମେ ବାହାରମୁ। ଆଉ ଆମେ କେନିକି ଯିମୁ ଯେ କିନି ଡଙ୍ଗା ହୁଲେଇ, ଆପଣମାନେ ଦେଖୁଥାଉନ୍ ଭିଡ଼ିଓକେ। ଭିଡ଼ିଓ ଦେଖିଲେ କିଏ କିଏ ଜାନିପାରିବେ କି ନିଜେ କହିବେ, ନହେଲେ ମୁଇଁ ଆପଣମାନକେ ଭିଡ଼ିଓ କହିଦେବି ଅଧା ଦୂରନୁ ଯେ ଆମେ କେନେକେ ଯାଇଥିଲୁ। ଏଇଟା ଦେଖୁନ୍, ଆମେ ବାହାରି ଗଲୁ। ଆମ ଡ୍ରାଇଭର ଆଜ୍ଞା ଗାଡ଼ି ବାହାର କଲି, ଏଇଟା ପହଞ୍ଚି ଗଲୁ। ଦେଖୁ ଜାଗା ନେଇକି କିନି କେତନି କେତେ ଭିଡ଼ ପୁରା ହେସନ୍, ବହୁତ ଭିଡ଼ ହେସନ୍ ପୁରା। ତ ଏଇଟା ଆମେ ଡଙ୍ଗା ଘିନଲୁ। ଦେଖ, ଡଙ୍ଗା ଘିନିକିନା କିନି ଏଖେନ୍ ଯିମୁ, ପହଲା ଭସେଇ ଦେମୁ, କାହିଁକି ପହଲେ ପଛେ କିନି ବହୁତଟେ ଭିଡ଼ ହେଇଯିସନ୍। ତ ଆପଣମାନେ ଦେଖୁଥାଉନ୍ ଯେ କେତେ ସାରା ଭିଡ଼। ଏଇଟା ଦେଖୁନ୍, ଏଇଟା ଆକ୍ଚୁଆଲି କିନି ଭୁବନେଶ୍ୱର ଯେନ୍ ଦୟା ନଦୀ ଧଉଲି ପାଖେ ଯେନ୍ ଅଛେ କିନି, ହେ ଦୟା ନଦୀ ଏ। ତ ମାନେ ଟିକେ ନଦୀ ନୁଦାନେ ଟିକେ ଓହ୍ଲାଲେ ଭଲ୍ ଲାଗ୍ସି ଡଙ୍ଗାଟା। ନହେଲେ ଆମର୍ ପାଖେ ପାଖେ ବହୁତ ସାରା ହେନ୍ତା ଛୋଟ ଛୋଟ ବନ୍ଧ ମାନେ ଇଏ ମାନେ ଅଛେ, ବିନ୍ଦୁସାଗର ଅଛି। ଲେକିନ୍ ବିନ୍ଦୁସାଗର ନେ କିନି କେତନି କେତେ ଭିଡ଼ ଥିସନ୍। ହେଲେ ବିନ୍ଦୁସାଗର ନେ ବି ଭଲ୍ ଲାଗ୍ସି, ବଟ୍ କିନି ଲାଇନ୍ ଲାଗିକିନା ତାକେ ଓହ୍ଲାବ। ତ ଏଇଟା ଯେହେତୁ ନଦୀ ଆବରେ ସବୁଆଡ଼େ ଜାଗା ଥିସି ବୋଲେ କିନି ଭଲ୍ ଲାଗ୍ସି ଓହ୍ଲାବାର୍ ଲାଗି, ବେଲେ ହେଥିଲାଗି ଆମେ ହେନେ ନ ଓହ୍ଲେଇ ଦେସୁଁ। ଆଉ ଏଇଟା ଦେଖ, ମୁଇଁ ଜଲାଜୁଲି କରିଦେଲି ସବୁ। ଏଖେନ୍ ଜଲାଜୁଲି କରି ସାରିଲା ପରେ କିନି ଯିମୁ ଯେ ଆମେ ଏଇଟା ଇଏ କରିଦେମୁ। ଜଲୁଛେ କି ନିଜେ କହ, କର୍ପୂର ଦିଆ ହେଇଥିଲା ଯେ ଲିଭି ଗଲା। ଯା ଲିଭି ଗଲା ପରେ କିନି ଫେର୍ ମୁଇଁ ତାଙ୍କେ କହିଲି ଯେ ସିଧା ହେନେ ପଥର ନେ ବସ୍ମା, ମାଚିସ୍ ମାରିଦେମା କିନି ସେନୁ ଆମେ ଓହ୍ଲେଇ ଦେମା କହି। ତ ମତେ ଇ କହିଲେ ଯେ ଯା ତୁଇ ଭଲା କର୍, ଆଉ ମୁଇଁ ସେନୁ ତୁଇ ସାରିଲା ପରେ ମୁଇଁ କରବି କହିକିନା। ତ ଏଇଟା ଆମେ ଦେଖୁ, ପୁରା ଅନ୍ଧାର ଅନ୍ଧାର ଥିଲା ନ ପୁରା, କାହିଁକି ଆମେ କିନି 4 ବଜେକେ ଗାଧି ଗୁଧାକିନା ଇଏ କରିଦେଇଥିଲୁ, ଆଉ କିନି ଆମେ 5 ବଜକେ ଆମେ ନଦୀକେ ପହଞ୍ଚି ଯାଇଥିଲୁ। ତ ଏଇଟା ଓହ୍ଲେଇ ଦେଲି, ଏଖେନ୍ ଲିଭୁ କି ଜଲୁ ଯା। ତାରପରେ ଲିଭିଗଲା ସତେ ବି, କାହିଁକି ମାନେ କିନି ସେ ଦୀପ ମାନକେ କିନି କିଛି ନି ଦେଇଥାଇ, ଖାଲି କିନି ଓନ୍ଲି ଯେନ୍ କପା ଟିକେ ଟିକେ ଦେଇ ଦେଇଥିଲେ। ଆମେ କର୍ପୂର ବୁଥି ବୁଥିକିନା କିନି ହେତ୍କି ଟିକେ ଟିକେ ବେଲେ ଜଲେଇଥିଲୁ। ଆଉ ଏଇଟା ଦେଖ, କେତେ ସାରା ଲୋକ୍ ଆସିକିନା କିନି ଓହ୍ଲେଇ ସାରିଦେଲେନ। ମାନେ ବୋଧେ ରାତ ସାରାଟା ଲୋକ୍ କାର୍ତ୍ତିକ ପୂର୍ଣ୍ଣିମା ମନେଇଛନ୍ କେଁ। କେତେ କେତେ ଡଙ୍ଗା ଦେଖ ଭାସୁଛେ। ତ ଏଇଟା କିନି ଆମେ ଯେନ୍ କଦେଲ ବାଲା ଡଙ୍ଗା ଘିନମୁନି କହୁଥିଲି କେଁ, ଇଥିର୍ ଲାଗି ଦେଖ। ତ ଏଇ ନଦୀଟା କିନି ହେନ୍ତା ହିଁ ତ କଚରା ହେଇଯିବା। ତ ଏଇଟା ଇ ଡଙ୍ଗାଟା କାଁ ହେସି ନା, ସଫା କରି ନି ପାରିଲେ ବି 2-3 ଦିନ ବାଦ ଧୀରେ ଧୀରେ ସେ ପାନି ଭିତରେ ସଢ଼ିଯିବା। ଆଉ ହେଥିର୍ଲାଗି କିନି ଆମେ ଏଇଟା ନ ଘିନ୍ମା କହେଲୁ। ଆଉ ଇନେ ଭୁବନେଶ୍ୱର ପ୍ରାୟ ଲୋକ୍ କିନି ସବୁ ଇ କଦିଲର ତାର ମଞ୍ଜା ବାଲା ଡଙ୍ଗାକେ ଓହ୍ଲାସନ୍ ପ୍ରାୟ ବହୁତ ସାରା ଲୋକ୍, କାହିଁକି ଗଭର୍ଣ୍ଣମେଣ୍ଟ ବି ଆକ୍ଚୁଆଲି ଇନେ ମନା କରିଥିସି, କାହିଁକି ଏଇଟା ତ ମାନେ ଆମର୍ ଗାଁ ଲେଖେ ନୁହେଁ ଯେ ପାଏନ୍ ମାନେ କେନ୍ତି ଓହ୍ଲିକିନା ପଲାବା। ତ ଏଇଟା ମାନେ ହେନ୍ତା କମ୍ ପପୁଲେସନ୍ ବେଶୀ ହେ, ବେଶୀ ବେଶୀ ଲୋକ୍ ଇଏ କରିବେ ବୋଲେ ବେଶୀ ଟିକେ ଇଏ ହେଇଯିବା କହିକିନା। ଏଇଟା ମିଷ୍ଟର ଦେଖ, ତାଙ୍କ ଡଙ୍ଗା ଓହ୍ଲେଇ ଦେଲେ। ପାଣି ଟିକେ ଝିଟି ହେଇଗଲେ, ଘରୁ ଗାଧିକିନା ଯାଇଥିଲେ, ପାଣି ଟିକେ ଝିଟି ହେଇଗଲେ ପୁରା। ତାରପରେ ଦେଖୁନ୍, ଏଇଟା ମସ୍ତ ଲାଗୁଥିଲା ପୁରା। ମାନେ ଲୋକ୍ ତ ସେକେଣ୍ଡ ଦୀପାବଳି ମନେଇ ଦେସନ୍ କାର୍ତ୍ତିକ ପୁନି ନା। ଆଉ ଏଇଟା ଦେଖୁନ୍, ମାନେ ଆମର୍ ବୋଇତ ବାଲା, ମାନେ ବୋଇତ ବନ୍ଦାଣ ହେବା ଯେ କିନି ଏଇଟା ବୋଇତ ବନେଇକିନା ରେଡ଼ି କରିଥିଲେ। ଆଉ ଏଇଟା ମାନେ କେତେବେଳେ ହେସିକା, 2:30-3 ବଜେ କେତେବେଳେ ଗୋଟେ କରସନ୍ କେ। ଆମେ ତ ନି ଯାଉଁ ଦେଖି କାଞ୍ଜି କି ତ ତାଙ୍କର ଛୁଟି ନିନ, ସେ ଯିବେ ଡ୍ୟୁଟି। ଆଉ ଏଇଟା ଦେଖୁନ୍, କେତେ କେତେ ଲୋକ୍ ପୁରା, ମାନେ କେତେ କେତେ ବେଲୁ ଆଇଥିଲେ, କାହିଁ କାହିଁନୁ ଆଇଥିଲେ। ରାସ୍ତା ଏନ୍ତା ଜାମ୍ ନା, ପୁରା ପାଗଲ ହେଇଯିବ ପୁରା। ଅଧା ଘଣ୍ଟା ଘଣ୍ଟେ ଖାଲି ଲାଗ୍ସି କିନି ଯେ ଖାଲି ମାନେ ଗାଡ଼ି ବାହାର କରବ, ଗାଡ଼ି ପାର୍କିଂ କରବାରଟା। ଇ ବୋଟଟା ଗୋଟେ ଦେଖ ନା, ବହୁତ ସୁନ୍ଦର ଦିଶୁଛେ ପୁରା, ମସ୍ତ ଲାଗୁଛେ ପୁରା। ଆଉ ଏଇଟା ଦେଖୁନ୍, ସବୁ ଯାଇ ଯାଇକିନା ଜାମ୍ ହେଇକିନା ରହିଛେ। ତ ଏଇଟା ମାନେ କାଁ କରସନ୍ କି ବେଶୀ ବେଶୀ ପାଏନ୍ ନି ଥାଇ ଯାଇକିନି, ମାନେ ଲୋକ୍ କେନ୍ତା ଯିବେ ଆଇବେ କହିକିନା ଦୁଇ ସାଇଡ଼୍ର ପାଏନ୍, ମାନେ ଦୁଇ ସାଇଡ଼୍ ନେ ପାଏନ୍ ରଖିଦେଲେ ଆଉ ମଝିଥି କିନି ବାଏଲ୍ ଇଏ କରିକିନା ଯେନ୍ତା ଲୋକ୍ ବେଶୀ ଭିଡ଼ ନି ହେବେ କହି ହେନ୍ତା ସୁବିଧା କରିଥିଲେ। ଆଉ ଏଇଟା ଦେଖ ନା, କେନ୍ ବଦମାସ ଲୋକ୍ ଗୋଟେ ଯେ କେନ୍ତା କଲା ଏଇଟା ଯେ ମାନେ ଚକରିକେ ଜଲେଇକିନା କିନି ପାଏନ୍ ଭିତରେ ଖେଉଡ଼ି ଦେଲା। ତ ମାନେ ଯଦି ଫୁଟିଥିତା ବେଲେ, ହେଟା ଯଦି ଫୁଟବାର୍ ବାଲା ହେଇଥିତା ହେଲେ ପାଏନ୍ଟା ପୁରା କେଡ଼େ ଜୋରସେ ଉଠିଥିତା ନା। ଆଉ ଏଇଟା ମାନେ ଦୟା ନଦୀ, ଆପଣମାନେ ଦେଖି ପକେଇଥାଉନ୍। ଦୟା ନଦୀ ତ ଜାଣିଥିବେ ଆପଣମାନେ, ହିଷ୍ଟ୍ରିରେ ପଢ଼ିଥିବେ, ଯେନ୍ଟା ଯେନ୍ ଅଶୋକ ସମ୍ରାଟ ଲଢ଼େଇ କଲା ବେଲେ ଯେନ୍ ରକ୍ତର ନଦୀ ହେଇଯାଇଥିଲା। ତ ଆମେ ହେ ନଦୀକେ ଆମେ ଡଙ୍ଗା ଭସେଇ କାଇଁ ଯାଇଥିଲୁ। ଦେଖୁନ୍, ମାନେ ନି ଲାଗେ ଆମର ଆଡ଼େ ଯେତେବେଲେ ହିଷ୍ଟ୍ରି ଜୋଗ୍ରାଫି ପଢ଼ୁଥିବ। ତ ଏଇଟା ଦେଖୁନ୍, ମାନେ ଏତ୍କି ସକାଲୁ ଗୁପଚୁପ୍ ଠେଲା କେନେ ଦେଖିଥିଲ? ସେ ମାନେ ରାତି ବେଲା ଯତ୍ରା ଥି ଅଲଗା କଥା ଏ। ଏଇଟା କାର୍ତ୍ତିକ ପୁନିରେ ଦେଖୁନ୍, ଏତ୍କି ସକାଲୁ ଗୁପଚୁପ୍ ଠେଲା, ସେଟା ବି ଲୋକ୍ ଖାଉଛନ୍ ଭୋର 5 ବଜେନୁ। ଗୋଟେ ଅଲଗା ଏକ୍ସପିରିଏନ୍ସ ହେଇଗଲା। ତାରପରେ ଇନେ କିନି ସବୁ ବର୍ଷ ଏନ୍ତା କାର୍ତ୍ତିକ ପୂର୍ଣ୍ଣିକେ ଏନ୍ତା ମାନେ ପ୍ରୋଗ୍ରାମ ହେସି। ବହୁତ ବଡ଼ ବଡ଼ ସିଙ୍ଗର ମାନକେ ଡାକସନ୍ ଏଇଟା, ଆଉ ବହୁତ ଭଲ୍ ହେସି। ଏଇଟା ଦେଖୁନ୍, ଭିଡ଼ ପୁରା ଦେଖୁନ୍, ମାନେ ପୁରୀର ଗୋଟେ ଛୋଟିଆ ପାର୍ଟ ଅଫ୍ ରଥଯାତ୍ରା ଏଇଟା ପୁରା। ମାନେ ଏତ୍କି ସାରା ଲୋକ୍ ପୁରା, ମାନେ ଭୁବନେଶ୍ୱରର ପୁରା 90% ଲୋକ୍ ଯିସନ୍ ଇନେକେ। ଆଉ ଏଇଟା ପୁରା ମାନେ ଟାଉନ୍ ତ ଜାଣିଥିବ, ସମସ୍ତେ ଗାଧି ବୁଡ଼ିକିନା ଯିସନ୍, ଲେକିନ୍ କେତେ ବଢ଼ିଆ ଲାଗୁଛେ ଏଇଟା ଦେଖୁନ୍। ତ ସମ୍ବଲପୁରୀ